Hello friends, good morning, welcome to my channel Ranjita Pet Pujan blogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଏବେ ତ ସକାଳ ମାନେ 7ଟା ହେଲାଣି। ପିଲାଙ୍କର ସ୍କୁଲ ଅଛି ଆଜିଠୁ, ମାନେ ଏକ୍ଜାମ୍ ଆରମ୍ଭ ହେଇଛି। ତ ସକାଳୁ ସକାଳୁ ଟିକେ ବେଶୀ କାମ ଆଜି। ଆଉ ସକାଳୁ ମାନେ ଏଇଠି ଥଣ୍ଡା ଏତେ ରହୁଛି, ତ ସକାଳୁ ସକାଳୁ ଟିକେ ଥଣ୍ଡା ରହୁଛି। ତ ମୁଁ ତ ଗାଧେଇ ପାଧେଇ ଆସିଛି, ଥଣ୍ଡା ଲାଗୁଛି ବୋଲି ଘୋଡ଼ା ଘୋଡ଼ି ହେଇକି ଟିକେ ବସିଛି। ତ କାମ ତ ଆରମ୍ଭ ହେଇନି, ଧୀରେ ଧୀରେ ହେବ, କାରଣ ଡ୍ୟୁଟି ଅଛି ହଜବେଣ୍ଡଙ୍କର ଆଉ ପୁଅ ତ ସ୍କୁଲ ଯିବ। ତ ସ୍କୁଲ ଯେହେତୁ ଏକ୍ଜାମ୍ ଅଛି, 12ଟା 12:30 ବେଳକୁ ଏକ୍ଜାମ୍ ସରିଯିବ, ପଳେଇ ଆସିବ ଘରକୁ। ତ ଡେରିରେ ରୋଷେଇ କଲେ ବି ଚଳିବ। ତ ଆଜି ତ ବୁଧବାର, ଆଜି ମାଛବାଲାକୁ ଜଗିଛନ୍ତି ବାହାରେ ହଜବେଣ୍ଡ, ତ ମାଛ କିଣିବେ ଆଜି। ଆଉ ଏମିତି ଆଜି ଦିନଟା ଆରମ୍ଭ ହେଉଛି, ଆପଣମାନେ ଦେଖନ୍ତୁ। ତ ଏବେ ସକାଳ 7ଟା ବାଜିଛି ଆଉ ବାହାରେ ଦେଖନ୍ତୁ ଥଣ୍ଡା ବି ଅଛି ଆଉ ଟିକେ ଟିକେ ଖରା ବି ଆସିଲାଣି। ଆଉ ମାନେ ବାହାରେ ସବୁ ପିଲା ସବୁ ସ୍କୁଲ ଯାଉଛନ୍ତି। ଖରା ଟିକେ ଟିକେ ଆସିଲାଣି ଆଉ ହଜବେଣ୍ଡ ଖରା ଆଗେ ଠିଆ ହେଇଥିଲେ ଆଉ ତାକୁ ଜଗିଥିଲେ। ଆଉ ମାଛବାଲା ବି ଆସିଲା ତଳେ। ଆଉ ଆମର ତ ସବୁବେଳେ ପ୍ରାୟ ରୋହି ମାଛ ହିଁ ରଖା ହୁଏ।
କେତେ ଅଛି? 180। ହଁ, ସେ ତ ବରାବର ଚାଲିଛି ଆଉ।
ଆଉ ଏ ମାଛବାଲା ତ ମୁଁ କହିଛି ନା ଭଲ ମାଛ ଆଣେ।
100 ଟଙ୍କାରେ
ଆଉ ଦେଖନ୍ତୁ ତା ମାଛ କେମିତି, ମାନେ ପୁରା ଫ୍ରେଶ୍ ମାଛ, ଚୁନା ମାଛ ବି ଆଣିଥିଲା ଆଉ ରୋହି ମାଛ ବି।
100 ଟଙ୍କା।
ଆମର ତ ସବୁବେଳେ ରୋହି ମାଛ ହିଁ ରଖା ହୁଏ। ଚୁନା ମାଛ ମାନେ ଖାଇବେ, କିନ୍ତୁ ତାକୁ ଧୋଇବାକୁ କଷ୍ଟ। ତ ଧୁଆ ଧୁଇ କରିବାକୁ ମାନେ କାହା ପାଖରେ ଟାଇମ୍ ନାହିଁ, କାରଣ ଡ୍ୟୁଟି ରହିଯାଏ ସକାଳ ଟାଇମ୍। ଆଉ ମୁଁ ତ ପ୍ରାୟ ମାଛ ମାଂସ ଧୁଏନି। ଆଉ ଏ ଦେଖନ୍ତୁ ରୋହି ମାଛ ବି ବଢ଼ିଆ ରୋହି ମାଛ, ପୁରା ଫ୍ରେଶ୍ ଫ୍ରେଶ୍ ରୋହି ମାଛ।
କୋଉଟା ଆଗ ନା ପଛ?
ଆଉ ଚୁନା ମାଛ ମୁଁ କହିଥିଲି ନା ଧୁଅନ୍ତିନି କିଏ, କେତେବେଳେ କେମିତି ବାଇଚାନ୍ସ ଇଚ୍ଛା ହେଲେ ହିଁ, ସଣ୍ଡେ ହେଲେ ହିଁ ଚୁନା ମାଛ ଅଣା ହୁଏ।
ପଛ ପଛ।
ସିଏ ବି ଖାଲି ହଜବେଣ୍ଡ ଏକା ଖାଆନ୍ତି, ଆଉ ତ କେହି ବି ଖାଆନ୍ତିନି। ମାନେ ମୁଁ ଆଉ ମୋ ପୁଅ ତ ଚୁନା ମାଛ ଖାଇବୁନି, ତ ବଡ଼ ମାଛ ହିଁ ରଖାହେଇଛି। ଆଉ ଧୁଆ ଧୁଇ କରି ଦେଇଦେଲେ। ଏବେ ଆସିଛି ମାଛ ତରକାରୀ କରିବାକୁ। ତ ମୁଁ ମାଛ ତରକାରୀ କଲେ ହିଁ ଆମେ ସବୁ ଖାଉ, ଭାଜିଲେ ମାନେ ପୁଅ ଖାଇବନି। ତ ମୁଁ କେତେବେଳେ କେମିତି ହିଁ ମାଛକୁ ମସଲା ଦେଇକି ଭାଜିଥାଏ, ସବୁବେଳେ ମାଛ ଭାଜେନି। ସମସ୍ତେ ଯେଉଁ ଜିନିଷଟା ଖାଇବେ କରିଦେଲେ ହିଁ ଭଲ, ଗୋଟେ ଥରରେ ସରିଲା କାମ। ଆଉ ପଛରେ କିଏ ମାଛ ଭାଜିବ, ପୁଣି ଖାଲି ତ ଭାଜିଲେ ଖାଇବେନି, ମସଲା ଦେଇକି ହିଁ ଭାଜିବାକୁ ପଡ଼ିବ। ସେଥିପାଇଁ ମୁଁ ମସଲା ମାନେ ଆଜି ଭଜା ଭଜି କିଛି କରିବିନି, ତରକାରୀ ହିଁ କରିଦେବି। ଆଉ ତରକାରୀ ଏଇଠି ମୁଁ ବସେଇ ଦେଇଛି। ତ ମୁଁ ଏଇଠି ସବୁବେଳେ ମାନେ ତରକାରୀ କଲେ ତ ଅଦା, ପିଆଜ, ରସୁଣ, ଜିରା ଆଉ ସୋରିଷକୁ ମିଶେଇକି ହିଁ ବାଟିକି ଦିଏ। ଆଉ ସୋରିଷଟା ଦେଲେ ମାଛ ତରକାରୀରେ, ମାନେ ଆମେ ମାଛ ତରକାରୀରେ ଆମ୍ବୁଲ ପକାଉ, ତ ଆମ୍ବୁଲ ଆଉ ଟମାଟୋ ବି ପକାଉ, ତ ସୋରିଷ ବାଟଣଟା ଟିକେ ବାଟିଲେ ମାଛ ତରକାରୀଟା ଟେଷ୍ଟ ଆସେ ଆଉ ଝୋଳଟା ଟିକେ ମୋଟା ବି ରୁହେ। ସେଥିପାଇଁ ଆମର ମାନେ ଅଭ୍ୟାସ ହେଇଗଲାଣି ସୋରିଷ ବାଟିକି ମାଛ ତରକାରୀ କରିବାକୁ। ଆଉ କେହି କେହି ତ ଖାଲି ମାନେ ଅଦା, ପିଆଜ, ରସୁଣ ବି ବାଟିକି କରୁଛନ୍ତି। ଆମର ଅଭ୍ୟାସ ହେଉଛି ମାନେ ସୋରିଷ ବାଟିକି କରିବାର, ତ ସେଇଥିପାଇଁ ଆମେ ସୋରିଷ ବାଟଣ ଦେଇଦେଇଛି। ଆଉ ଅଭ୍ୟାସ ହେଇଗଲାଣି, ଭଲ ବି ଲାଗେ ଖାଇବାକୁ। ତ ମାଛ ତରକାରୀ ମୋର ଏମିତି କଷାକଷି ହେଇକି ପାଣି ଦେଇକି ମାଛ ତରକାରୀ ରେଡ଼ି ହେଇଯାଇଛି। ତ ସବୁଦିନ ତ ମାଛ ତରକାରୀ ମୁଁ ଏମିତି କରୁଛି, ଆଉ କ'ଣ ଏକ୍ସଟ୍ରା ଦେଖେଇବି? ତ ଏ ମାଛ ତରକାରୀ ଦେଖନ୍ତୁ ମୋର ହେଇଯାଇଛି। ଆଉ ମୋତେ ଟିକେ, ମୁଁ ଯେ ସବୁବେଳେ କୁହେ, ମୋତେ ଟିକେ କଲର୍ ହେଇଥିଲେ ମାଛ ମାଂସ ତରକାରୀ ମୋତେ ଟିକେ ଭଲ ଲାଗେ। ତ ମୁଁ ସେଇଥିପାଇଁ କ'ଣ କରେ, ଟିକେ କଲର୍ ଟିକେ ଦେଇଦିଏ। ଆଉ ଏଥର ଟମାଟୋ ବି ପୁରା ରେଡ଼୍ ରେଡ଼୍ ଟମାଟୋ ଥିଲା, ତାକୁ ବି କଷିକି ଛାଡ଼ି ଦେଇଥିଲି। ତ ମାଛ ଝୋଳଟା ବହୁତ ମାନେ କଲର୍ଫୁଲ୍ ହେଇଛି। ତ ମାଛ ହେଇଗଲେ ତ ଆଇଁଷ ଆଉ କିଛି ଦରକାର ନାହିଁ। କିନ୍ତୁ ଘରେ ଥିଲା ବନ୍ଧାକୋବି ଆଉ ଥିଲା ଅରୁଆ ଚାଉଳ ବଟା ଥିଲା। ତ ମୁଁ କହିଲି ଅରୁଆ ଚାଉଳ ଗୁଡ଼ା ରହିଗଲାଣି 2 ଦିନ, ବାଟିକି ଫ୍ରିଜରେ ରଖିଦେଇଥିଲି, ତ ସିଏ ଖରାପ ହେଇଯିବ। ସେଥିପାଇଁ ବାଧ୍ୟ ହେଇକି ମାନେ ମୁଁ କ'ଣ କରୁଛି ନା, ସେଇ ବଟାରେ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ଆଉ ପିଆଜ ଟିକେ ଟିକେ କାଟିକି ଏମିତି ଗୋଳେଇକି ମସଲା ମାନେ ଅଦା, ପିଆଜ, ରସୁଣ ଟିକେ ବଟା ମିଶେଇକି ଏମିତି ପିଠଉ ଦେଇକି ଭାଜି ଦେଉଛି। ଆଉ ଏମିତି ଭାଜିଲେ ଘରେ ସମସ୍ତେ ଖାଇଦେବେ। ଆଉ ଏଇଟା ମାନେ ପିଠଉ ଭଜାଟା ଭଲ ଲାଗେ ନା ବନ୍ଧାକୋବି ଏମିତି ଭାଜିଲେ। ତ ମୁଁ ଏଇଠି ଭାଜି ନେଉଛି ୟାକୁ। ଆଉ ମାନେ ପିଠା ଏମିତି କଲେ ଗେଲୁର ଭାରି ପସନ୍ଦ, ଗେଲୁ ଟିକେ ଖାଇବ, ଗେଲୁ ଖାଇବ, ମୋତେ ବି ଭଲ ଲାଗେ ଏମିତି କରିବାକୁ। ତ ଦେଖନ୍ତୁ ମୋର ଏଇଠି ପିଠଉ ଭଜାଟା ବଢ଼ିଆ ହେଇଗଲା। ଆଉ ତାପରେ ତାକୁ କ'ଣ କରିବି ନା, ଗୋଟେ ତ ହେଇଛି, ଆହୁରି ଅଛି, ଆଉ ଟିକେ ନା କରିଦେଲେ 2ଟା ପିଠା ହେଇଯିବ। ମୁଁ ସବୁବେଳେ ଏମିତି ବଡ଼ ବଡ଼ କରି ଭାଜିକି ତାପରେ ଆକୁ କାଟିକି ଛୋଟ ଛୋଟ କରିଦିଏ। ତ ଏବେ ମୁଁ ବାରିକି ପଳେଇ ଆସିଛି, ଖରା ଟିକେ ଆସିଲାଣି ଏବେ, ମାନେ 11ଟା ହେଲାଣି, ଖରା ଆସିଲାଣି। ଆଉ ଦେଖନ୍ତୁ ମନ୍ଦାର ଗଛରେ ଆଜି ମାନେ ପୂଜା ଆଉ ସକାଳୁ କଲି ଯେ ମନ୍ଦାର ଫୁଲ ସକାଳୁ ମାନେ ଥଣ୍ଡାରେ ଫୁଟୁନି, କଢ଼ ହେଇକି ରହୁଛି। ତ ମୁଁ ତୋଳି ନଥିଲି, ଆଜି ନେଇନି ପୂଜା କରିବାକୁ। ତ ବାହାରେ ସେ ଗଛରେ କେମିତି ଫୁଲ ଫୁଟିଗଲାଣି। ଆଉ ଏବେ 11ଟା ତ ଟାଇମ୍ ହେଇଛି।
अपने गैंगस्टर है।
ଆଉ ଗୋଟେ ହଜବେଣ୍ଡ ଆଣିଥିଲେ ମାନେ ପାଚିଲା ଅମୃତଭଣ୍ଡା।
बिल्ली रैपर नहीं, बिल्ली है।
ତାକୁ ବସିକି ଖରାରେ ବସିକି ମୁଁ ବାହାରେ ଏବେ ଛଡ଼ଉଛି ଚୋପା।
ମୁଁ କରୁନି।
ମୁଁ କହିଲି ଏଇଟା ରହିଗଲେ, ମାନେ 3-4 ଦିନ ହେଲା ଆଣିଲିଣି, ସେ ଟିକେ କଞ୍ଚା ଥିଲା, ଏବେ ପୁରା ପାଚି ଯାଇଛି।
ବିଲେଇ ହିଁ ଆକ୍ଟିଂ କରୁଥାଉଛି। ଗନ୍ଧ କ'ଣ ଛାଡୁଛି?
ତ ମୁଁ କହିଲି ପୁରା ପାଚିଗଲେ ଖାଇଲେ ହିଁ ଭଲ ଲାଗିବ, ଆଉ କଞ୍ଚା ହେଲେ ମାନେ କାମୁଡ଼ି କାଡ଼ୁ କାଡ଼ୁ ଲାଗିବ, ଖାଇବାକୁ ଭଲ ଲାଗିବ, କିନ୍ତୁ ମୋତେ ଟିକେ ପୁରା ପାଚିଲେ ହିଁ ପସନ୍ଦ।
କେତେ ହେକ୍ଟରୀ। କାମୁଡ଼ି ଦେଇକି ତୋତେ ନେବି।
ତ ମୁଁ ଆକୁ ଆସି ଚୋପା ଛଡ଼େଇ ଦେଇଛି, ଆଉ ଚୋପା ଛଡ଼େଇକି ଏବେ କାଟୁଛି।
କାମୁଡ଼ି ଦେବି ତତେ।
ଦେଖନ୍ତୁ, ପୁରା ମାନେ ପାଚିଯାଇଛି, ପୁରା ୟେଲୋ ହେଇଯାଇଛି।
କୁଣ୍ଡିଆ ଲାଗୁଛି।
ଆଉ ଏବେ ଟିକେ କାଟିକି ସମସ୍ତଙ୍କୁ ଖଣ୍ଡ ଖଣ୍ଡ ଦେଇଦେଲେ ଖାଇଦେବେ। ଗେଲୁ ତ ମାନେ ମାନେ ପାଚିଲା ଭଣ୍ଡାର
ଉପରୁ ଟେକୁନି, ଏମିତି ଭିତରୁ କାଇଁ ମାରିଦଉଛୁ?
ଉପରେ ତ ଟେକିଛି।
ବାସ୍ନାଟା ଟିକେ ଅଲଗା ପ୍ରକାର ଆସେନି କି,
ଆଉ କଣ
ଆଉ
ସେଇଥିପାଇଁ ସିଏ କହିଲାଣି ମୁଁ ଖାଇବିନି ଜମା।
ଆଉ କଣ?
ବନ୍ଦ କର।
ତାକୁ ମୁଁ ଜବରଦସ୍ତି କହୁଛି, ନେ ଖଣ୍ଡେ ଖା, ଭଲ ଲାଗୁଛି, କାରଣ ମିଠା ଲାଗିବ ଏଇଟା। ଆଉ ଥରେ ବି ଆଣିଥିଲେ, ଏମିତି ମିଠା ଥିଲା, ବହୁତ ଟେଷ୍ଟ ଥିଲା। ଆଉ 20 ଟଙ୍କା କିଲୋ, 20 କେବେ 30 କେମିତି ରୁହେ କିଲୋ। ତ ମୁଁ ତାକୁ କହିଲା ପରେ ମନା କରୁଛି ଖାଇବନି, ସିଏ ନ ଖାଉ, ମୁଁ ମୋର ଖାଇବି ଏଇଠି ବସିକି, ଆଉ ହଜବେଣ୍ଡ ସିଏ ବି ଖାଇବେ। ତ ଆମର ବେଳେବେଳେ ଏମିତି ମାନେ କିଣିକି ଆଣନ୍ତି ମାର୍କେଟରୁ ଭଣ୍ଡା, ଆଉ ପାଚିଲା ଭଣ୍ଡା ତ ଦେହକୁ ସେମିତି ବି ଭଲ। ତ ମାନେ ପୁରା ଦେଖନ୍ତୁ ପାଚିଛି ଆଉ ଭଲ ବି ପାଚିଛି। ତ ଭଣ୍ଡା ଏଇଠି ଖିଆ ସରିଲା ପରେ ଏବେ ସମୟ ହେଲାଣି 1:30। ଆଉ ଭଣ୍ଡା ଟିକେ ଖାଇ ଦେଇଥିଲେ ହଜବେଣ୍ଡ, ତ ଡ୍ୟୁଟି ଆସିଲା ପରେ ଆମେ ଟିକେ ଟିକେ ଖାଇ ଦେଇଥିଲୁ, ଯେହେତୁ ଆଉ ଭାତ ଖାଇବାକୁ ଇଚ୍ଛା ନଥିଲା। କିନ୍ତୁ ଏବେ ଖାଇକି ତ ପୁଣି ଆଉ ଥରେ ଡ୍ୟୁଟି ଯିବେ, ସେଇଥିପାଇଁ ଏବେ ମୁଁ ଖାଇବାକୁ ବାଢ଼ି ଦେଇଛି। ଆଉ ଏଇଠି ଆମର ସବୁ ଖିଆ ଚାଲିଛି। ଗେଲୁ କିନ୍ତୁ ମାଛ ଖାଇଲାନି, ଖାଲି ମାଛ ଆଉ ତା ଝୋଳଟା ଖାଇଲା, ଆଉ ତା ପାଇଁ ଅଣ୍ଡା ଭୁଜିଆ ଟିକେ କରିଦେଲି। ତ ଫ୍ରେଣ୍ଡ, ଆଜିର ଦିନଟା ସକାଳ ଟାଇମ୍ ଆମର ଏମିତି କଟିଗଲା। ତ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବା ଭୁଲ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।